ହାତିବାରୀ ଡ୍ୟାମ୍। ତ ସାଥିରେ ଅଛନ୍ତି ମୋ ଭେଣେଇ, ଦେଖିପାରୁଥିବେ। ଆଉ ଆମ ହାତିବାରୀ ଡ୍ୟାମ୍, ଭେଣେଇଙ୍କର ଡ୍ୟାମ୍କୁ ଏନ୍ଜୟ କରନ୍ତୁ। ଆଉ ଆମେ ତ
No, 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 no.
ବହୁତ ପାଣି ଅଛି। ଆଉ ମେନ୍ ଗେଟ୍। ତ ଏଠି ହେଉଛି ଆମର ପହଞ୍ଚିଗଲାନି, ଯାହାକି ପାଣି ଛାଡ଼ିବା ଗେଟ୍ଟା। କେତେଟା ଅଛି ନା 5ଟା ଅଛି। ଆଉ ଏଠି କ'ଣ କୁହନ୍ତି କେଜାଣି, ଏଠି ବି ମଧ୍ୟ ଗୋଟେ ଅଛି। ଆଉ ପାଣି ତ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଇଏ ହେଉଛି ପାଣି ଛାଡ଼ିବା ମେନ୍ ଗେଟ୍, 5ଟା ଅଛି, ମୁଁ ଗଣିଥିଲି 5ଟା ଅଛି। ଆଉ ଯାଇକି ଦେଖିବା ତଳକୁ, ଆପଣଙ୍କୁ ଦେଖେଇବା 5ଟା ଅଛି କି 4ଟା ଅଛି, କେମିତି ଜାଣିବ? ଆପଣ ଦେଖିଲେ ସିନା ଜାଣିବେ। ଆଉ ହଁ, ଆମ ଭେଣେଇ ବାବୁ ଡୁଙ୍ଗୁଛନ୍ତି। ଆଉ ତଳକୁ ଅନେଇଲେ ତ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି ଏକାଥରେ, କାହିଁକିନା ଆଖି କୁଳଉନି ତଳଟା। ଆଉ ବହୁତ ବଢ଼ିଆ ଲାଗୁଛି କିନ୍ତୁ ଡ୍ୟାମ୍ଟି ଦେଖିଲା ପରେ। ଆସିଥାନ୍ତି ତେବେ କମେଣ୍ଟ କରି ନିଶ୍ଚିତ ଭାବରେ ଗୋଟେ କହିବେ ଯେ ଭାଇ, ଆମେ ବି ଯାଇଥିଲୁ ହାତିବାରୀ ଡ୍ୟାମ୍, ବହୁତ ବଢ଼ିଆ ଏନ୍ଜୟ କଲୁ, ଗୋଟେ କମେଣ୍ଟ କରିଦେବେ। ଆଉ ଆମେ ତ ଆସିଥିଲୁ ମଝିରେ 2-3 ଥର, କିନ୍ତୁ ସେତେବେଳେ ୟୁଟ୍ୟୁବର ବନିନଥିଲୁ। ଆଉ ଏବେ ତ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଦୁନିଆକୁ ପାଦ ଦେଇଛୁ। ଆଉ ଯାହାକି ଆପଣଙ୍କ ପାଇଁ, ଆପଣମାନେ ହିଁ ଆମ ଭିଡ଼ିଓକୁ ସପୋର୍ଟ ଦେଇଥିବାରୁ ଆମେ ଆଗକୁ ଆଗକୁ ଭିଡ଼ିଓ ଆଣୁଛୁ। ଏମିତି ହିଁ ବନି ରୁହନ୍ତୁ ଆମ ଭିଡ଼ିଓକୁ। ଆଉ ଯିବାର ବାଟଟା ଏଇ ପାଖରେ ଅଛି, ତ ତଳକୁ ଟିକେ ଓହ୍ଲିକି ଦେଖିବା। ଆଉ ଏଠି ମଧ୍ୟ ଗୋଟେ ଭଲ ଘରଟି ହେଇଛି, ଏଠି କ'ଣ କରୁଛନ୍ତି କେଜାଣି। ୱାଓ, ଜବରଦସ୍ତ ପାଣି ହେଇଛି। ଏଇ ତ ତଳକୁ ପହଞ୍ଚି ଗଲୁନି, କିନ୍ତୁ ଗେଟ୍ ବନ୍ଦ ଅଛି ନା ଖୋଲା ଅଛି? ବନ୍ଦ ଅଛି ଭଳିଆ ତ ଲାଗୁଛି, ଦେଖିପାରୁଥିବେ। ଯାହାକି ଆମର ପାଣି ଗେଟ୍, ମେନ୍ ଗେଟ୍, ପାଣି ଗେଟ୍ ତ ବନ୍ଦ ଅଛି ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ୱାଓ, ପୁରା ଖତରନାକ ହେଇଛି। ଇଏ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଏଇଟା ଗୋଟେ, ସେଟା 2ଟା, 3ଟା, 4ଟା, 5ଟା, 5ଟା ଅଛି। ଆଉ ସେପଟେ ମଧ୍ୟ କିଛି ଲୋକ ଦେଖିପାରୁଥିବେ ଆସୁଛନ୍ତି। ଆଉ କିଛି ଲୋକ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ, ଯାହାକି ଡ୍ୟାମ୍କୁ ଆସୁଛନ୍ତି ବୁଲିବାକୁ। ଆଉ ବହୁତ କିନ୍ତୁ ଏନ୍ଜୟ ଲାଗିଲା ହାତିବାରୀ ଡ୍ୟାମ୍କୁ ଦେଖିକି, ବହୁତ ଖୁସି ଲାଗିଲା। ଅନୁତାପ କଲି ଯେ ହାତିବାରୀ ଡ୍ୟାମ୍ ବହୁତ ବଢ଼ିଆ ହେଇଛି। ଯାହାକି ମୁଁ ଛୋଟ ଥିଲି, ବେଶୀ ନାହିଁ, 2-3 ବର୍ଷ ବାଦରେ ଆସିଥିଲି ବେଳେ ଟିକେ ଭଲ କାମ ଚାଲୁଥିଲା। ଏବେ ତ ଟିକେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ ପାଣି କିପରି ଛାଡ଼ୁଛି। ଗୋଟେ ହିଁ ପାଣି ଛାଡ଼ୁଛି, ଆଉ ସବୁ ବାଦ ବାକି ଗୁଡ଼ା ଅଛି।
ଯାଇଥିଲୁ, ଫଟୋ ଉଠେଇଲୁ ମଧ୍ୟ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇ ଦେଇଛି, ଆଉ ସେପଟେ ଦେଖେଇବା ଟିକେ ବାକି ରହିଗଲା। ଆଉ ଗାଡ଼ି ତ ଛାଡ଼ୁନାହାନ୍ତି ସେପଟକୁ ଯିବାକୁ, ସେପଟେ ଗେଟ୍ ଛେକି ଦେଇଛନ୍ତି, ଯାହାକି ଗାଡ଼ି ଛାଡ଼ୁନାହାନ୍ତି। ଯଦି ଆମେ ଆସିଥାନ୍ତୁ ସେଠିରେ ହେଲେ ସେପଟକୁ ଆରାମସେ ଗାଡ଼ି ଆଣିପାରିଥାନ୍ତୁ, କିନ୍ତୁ ଏପଟେ ହିଁ ପଳେଇ ଆସିଲୁ। ଆଉ କେମିତି ଲାଗିଲା ଆମର ହାତିବାରୀ ଡ୍ୟାମ୍କୁ? ଚାଲନ୍ତୁ, ଏମିତି ହିଁ ବନେଇ ରୁହନ୍ତୁ ଭିଡ଼ିଓକୁ। କିନ୍ତୁ ଆମକୁ ବହୁତ ଖୁସି ଲାଗିଲା ହାତିବାରୀ ଡ୍ୟାମ୍ ଆସିକି। ଯିବା ଘରକୁ। ତ ବର୍ତ୍ତମାନ ଘରକୁ ଏବେ ପଳେଇବା। ଗାଡ଼ି ତ ସେଠି ପାର୍କିଂରେ ରଖିଦେଇଛୁ, ଯାହାକି ଆମର ଗେଟ୍ ପାଖରେ ଛେକି ଦେଇଛନ୍ତି। ତ ଫ୍ରେଣ୍ଡ ମାନେ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରି ଗୋଟେ କହିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଯାହାକି ଆମକୁ ଭଲ ଲାଗିଲେ ଆମେ ବି ଆହୁରି ଭଲ ଭଲ ଟପିକ୍ ଭିଡ଼ିଓ ଆପଣଙ୍କୁ ପାଖକୁ ଆଣିବୁ। ଏତିକି ହିଁ ରଖୁଛି, ଫେଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। तब तक के लिए ବାଏ ବାଏ।